ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦମ ଦେଖାଇଲେ ସୁବାସିନୀ ଜେନା। ବସ୍ତାଠାରେ ବିଜୁ ଜନତା ଦଳ ପକ୍ଷରୁ ଆଜି ଜନସମ୍ପର୍କ ପଦଯାତ୍ରା ଚନ୍ଦନ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଦେବ, ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାନେତ୍ରୀ ସୁବାସିନୀ ଜେନାଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ମାତ୍ର ବସ୍ତା ବିଧାୟକ ଏଥିରେ ଯୋଗ ଦେଇନଥିଲେ। ନିଜ ଘର ସମ୍ମୁଖରେ ଏତେ ବଡ଼ ଦଳୀୟ କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ଘରେ ଥାଇ ବି ଏଥିରେ ଯୋଗ ନ ଦେବାରୁ ସାଧାରଣରେ ଆଲୋଚନା ବିଷୟ ପାଲଟିଛି। ଏ ସମ୍ପର୍କରେ ମନ୍ତ୍ରୀ ଶ୍ରୀ ପ୍ରତାପ ଦେବଙ୍କୁ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ସଭାରେ 10,000ରୁ ଅଧିକ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଦରଡ଼ାଠାରୁ ଏକ ଶୋଭାଯାତ୍ରା ବାହାରି ମୁକୁଳିସି ଚନ୍ଦନ ପଡ଼ିଆଠାରେ ପହଞ୍ଚିଥିଲା। ଛଚିନାଠାରୁ ଅନ୍ୟ ଏକ ଶୋଭାଯାତ୍ରା ବାହାରି ସଭାସ୍ଥଳରେ ପହଞ୍ଚିଥିଲା। ଆସନ୍ତା ନିର୍ବାଚନରେ ବସ୍ତାରୁ ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ପ୍ରାର୍ଥୀ ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ନମସ୍କାର।
ନାହିଁ, ସେମାନଙ୍କୁ ଗୋଟେ କଥା ମୁଁ କହିବି। 20 ବର୍ଷ ପୂର୍ବରୁ ଆମେ ଏମିତି ଗୋଟେ ସଭାରେ ଏତେ ମାତ୍ରାରେ ମହିଳାମାନେ ବସିବାର ସୁଯୋଗ ପାଇଥିଲେ କି? ପାଇନଥିଲେ। କିନ୍ତୁ ଆଜି ଦେଖନ୍ତୁ।
ବସ୍ତା ନିର୍ବାଚନ ମଣ୍ଡଳୀର ଜିତ ହବ ଆମ ବିଜୁ ଜନତା ଦଳର, ତାହା ସ୍ପଷ୍ଟ ଚିତ୍ର ଆମ ପାଖରେ ମିଳୁଛି।
ସାର୍, ଆଜି ବସ୍ତାରେ ଟିକେ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ହେଲା, ଏବେ କି ସାର୍ କ'ଣ କହିବେ ଏବଂ ବହୁତ ସଂଖ୍ୟକ ଆଜି ଆସିଛନ୍ତି।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମର ପ୍ରତି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଆୟୋଜନ କରାଯାଇଛି। ସେ ଶୃଙ୍ଖଳାରେ ଆଜି ବସ୍ତାରେ ମଧ୍ୟ ପଦଯାତ୍ରା କରାଗଲା ଏବଂ ରାଜ୍ୟ ସରକାରଙ୍କ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସେ ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖକୁ ଯାଉ ଏବଂ ଏଇଟା ଆଜି କରୁନୁ, 2001 ମସିହାରୁ ଆମେ ଧାରାବାହିକ ଭାବରେ କରୁଛୁ, କେବଳ କରୋନା 2 ବର୍ଷ ଛାଡ଼ିଦେଲା ପରେ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ, ଏଇଟା ଦଳୀୟ ସାଙ୍ଗଠନିକ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚିବାର, ନବୀନ ବାବୁଙ୍କ ବାର୍ତ୍ତା ପହଞ୍ଚିବାର ଏ ଗୋଟେ ଜରିଆ ବା ମାଧ୍ୟମ। ବିଧାୟକ ଯେଉଁ ଅବସ୍ଥା ତାଙ୍କ ଦେହ, ତାକୁ ଆମେ ଆଣିକି ଏଭଳିଆ ପଦଯାତ୍ରା କରି ଗରମରେ ଯେଉଁ ଅବସ୍ଥା ଠିକ୍ ହେବ ନା। କଥା ଘର ପାଖ କି ଘର ଦୂର କଥା ନୁହଁ। ଜିନିଷଟା ହେଉଛି ତାଙ୍କ ବି ଦେହ ସ୍ୱାସ୍ଥ୍ୟଗତ ଯେଉଁ ଅସୁବିଧା ରହୁଛି, ତାକୁ ଆମେ ଏଇଭଳିଆ ଗରମରେ ଏକ୍ସପୋଜ କରିବା ପାଇଁ ଚାହୁଁନୁ।
ଲୋକଙ୍କ ପାଖରେ ସବୁବେଳେ ପହଞ୍ଚନ୍ତି, ସେ ପ୍ରକାର ବ୍ୟକ୍ତି ଆପଣମାନେ ନିଶ୍ଚିତ ଭାବରେ ସୁଯୋଗ ଦିଅନ୍ତୁ ସେବା କରିବା ପାଇଁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ନବୀନ, ଜୟ ବିଜେଡି।
इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के।